ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଅଛି। ପିଲାମାନଙ୍କ ନାଚ, ସଙ୍ଗୀତ, ଗୀତ, ତାଙ୍କ ଅଭିଭାବକମାନେ ମଧ୍ୟ ଆସି ଦେଖିବା ପାଇଁ। ଆଉ ଏ ସ୍କୁଲଟି 2012 ମସିହାରେ ଯେଉଁଦିନ ଉଦ୍ଘାଟନ ହେଇଥିଲା, କିନ୍ତୁ ଆଜି ଦେଖିବେ ଭରପୁର ସେଠି। କାରଣ ଯଦି ଆହୁରି ସିଟ୍ ଥାନ୍ତା, ଆହୁରି ଆବଶ୍ୟକତା ଲୋକ ପିଲାମାନେ ଯେତିକି ଆବଶ୍ୟକତା ସିଟ୍କି ନେଇକି ସ୍କୁଲଟି ପୁରା ହେଉଛି। କାରଣ ସ୍କୁଲରେ ପାଠପଢ଼ାଠୁ ଆରମ୍ଭ କରି ଡେଲି ରୁଟିନ୍, ଡେଲି ଯେଉଁ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଯେଉଁ ଆବଶ୍ୟକତା, ସେଥିରେ ପୁରା ଭରପୁର ପିଲାମାନଙ୍କର ଏବଂ ଏଠି ପ୍ୟାରେଣ୍ଟସ୍ମାନଙ୍କର ପସନ୍ଦର ସ୍କୁଲ। ଆଶା କରିବା ଏ ସ୍କୁଲରେ +2 ଖୋଲାଯାଉ ଏବଂ ଆଗାମୀ ଦିନ ଆହୁରି ଏ ସ୍କୁଲ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ପ୍ରଭୁଙ୍କ ପ୍ରାର୍ଥନା।
Child with other child, please. ଆମେ ସବୁବେଳେ ଆମ ପିଲାଙ୍କୁ ଅଲଗା ପିଲା ସାଙ୍ଗରେ କମ୍ପେୟାର କରନ୍ତି। ସିଏ 99 ମାର୍କସ୍ ରଖିଲା, ତୁ କାହିଁକି ରଖିଲୁନି? ସିଏ 100 ମାର୍କସ୍ ରଖିଲା, ତୁ କାହିଁକି ରଖିଲୁନି? ସିଏ ଏତେ ସମୟ ପଢ଼ୁଛି, ତୁ କାହିଁକି ପଢ଼ିଲୁନି? ପ୍ଲିଜ୍, ପ୍ଲିଜ୍, ମୋର ବିଶେଷ କରି ମାଆମାନଙ୍କୁ ଟିକେ ଅନୁରୋଧ, ବହୁ ସମୟରେ ପିଲାକୁ ଏମିତି ତାଗିଦ କରନ୍ତି, କମ୍ପେୟାର କରନ୍ତି, ବହୁତ ଡିମୋରାଲାଇଜ ପିଲାମାନେ ହୁଅନ୍ତି। ପ୍ଲିଜ୍, ଜମା କରିବେନି ସେମିତି। ସବୁବେଳେ ଏନକରେଜ କରିବେ। ହୁଏତ ସେ ପାଠରେ କିଏ ଜଣେ କମ୍ ହେଇପାରେ, ଅଧିକ ହେଇପାରେ, କାରଣ ସମସ୍ତେ ତ 100% ରଖିବେନି।
And all my friends. Sorry, but मैं अपना बेस्ट नहीं दे पाई। I know सबको मुझसे बहुत उम्मीद थी कि मैं 98% लेकर आऊंगी, जैसे सबको चाहिए।
ST Xavier ସ୍କୁଲର ମୋ ନାଁ ପ୍ରଭାସିନୀ ଜେନା, ନିକନେମ୍ ସୀମା, ଆଣ୍ଡ ମୁଁ ଟେଲି ଆର୍ଟିଷ୍ଟ। ଆଚ୍ଛା, ମୁଁ ଟେଲି ଆର୍ଟିଷ୍ଟ। ତ ଆଜି ST Xavier ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ମୋତେ ଇନଭାଇଟ୍ କରିଛନ୍ତି, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ଚିଫ୍ ଗେଷ୍ଟ ମାନେ ବି ଆସୁଛନ୍ତି, ଆପଣମାନେ ଜାଣି ବି ଥିବେ। ତାଙ୍କ ସହ ମୁଁ ଏଥିରେ ମାନେ ଏଇଠି ଉପସ୍ଥିତ ଥିବାରୁ ମୋତେ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଆଣ୍ଡ ମୁଁ ବହୁତ ହାପି ଅଛି। ବାସ୍, thank you.
ଛୋଟ ପିଲାମାନଙ୍କୁ କ'ଣ କହିବେ?
ଛୋଟ ପିଲାମାନଙ୍କୁ ବାସ୍ କହିବି ଯେ ତାଙ୍କ ପଢ଼ା ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। ଏଇଟା ହିଁ ଗୋଟେ ସମୟ ଯେଉଁଟାକି ଆମେ ଆମ ପଢ଼ାକୁ ଧ୍ୟାନ ରଖିକି ଆମ ଫ୍ୟୁଚର୍ ପାଇଁ ଆମେ କିଛି ଭଲ ପ୍ଲାନିଂ କରିପାରିବା। ଆଜିକାଲି ତ ପିଲାମାନେ ଏମିତି ଫୋନ୍ ୟା କିଛି ଏପଟ ସେପଟ ହେଇକି ପଢ଼ା ପ୍ରତି ଧ୍ୟାନ ଦେଉନାହାନ୍ତି, କିନ୍ତୁ ଆମ ଆଗକୁ ବଢ଼ିବାକୁ ହେଲେ ଆମକୁ ଶିକ୍ଷାଗତ ଯୋଗ୍ୟତା ଥିବା ନିହାତି ଦରକାର ଆଣ୍ଡ
ମ୍ୟାଡ଼ାମ୍, ଶିକ୍ଷା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଦରକାର।
ହଁ, ନିହାତି ନିହାତି, କିନ୍ତୁ ସେ ସବୁ ପାଇଁ ତ ଶିକ୍ଷା ନିହାତି ଦରକାର, କାହିଁକିନା ଆମେ କିଛି ନଲେଜ୍ ନଥିବ ତ ଅଲଗା କେଉଁଥିରେ ବି ଆମେ ସେତିକି ସକ୍ସେସ୍ ହେଇପାରିବାନି। କାହିଁକିନା ଶିକ୍ଷା ଗୋଟେ ଏମିତି, ଆମେ ପାଠ ଜାଣିଥିଲେ ନା ସାଠ ଆମ ପାଖକୁ ଆପେ ଆପେ ଆସିବ। ତ ବାସ୍ ତାଙ୍କୁ ଏଇଟା ହିଁ କହିବି।
ସେଣ୍ଟ ଜାଭିୟର ସ୍କୁଲ ଉପରେ କ'ଣ କହିବେ?
କ'ଣ କହିବି ଆଜ୍ଞା?
ବୋଲେ ଆପଣ ଏଇ ସ୍କୁଲ ଷ୍ଟୁଡେଣ୍ଟ?
ନାଇଁ, ମୁଁ ଏଥିରେ ଷ୍ଟୁଡେଣ୍ଟ। Thank you.
ମୁଁ ହେଉଛି ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ କମ୍ ସେକ୍ରେଟାରୀ।
କ'ଣ କହିବେ ଆଜି?
Pradipta Kishore Das, principal and cum secretary. ଆମର ସ୍କୁଲ ଏଷ୍ଟାବ୍ଲିଶ ହେଲା 2012 ଫେବୃଆରୀ 10 ତାରିଖ। ଆଜକୁ 12 ବର୍ଷ ହେଲା ଏବଂ ଏହା ହେଉଛି ଆମର 10th annual function ପିଲାମାନଙ୍କର।
ଆଜି 10th annual function ଯେଉଁ ଏଥିରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆମେ ରଖିଛୁ ପିଲାମାନଙ୍କର ସ୍ପେଶାଲ, ପିଲାମାନଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ, ଡ୍ୟାନ୍ସ ଏସବୁ ଅଛି। ତା ସହିତ ଆମର ଯେଉଁ ଇଣ୍ଟର ସ୍କୁଲ ସାଇନ୍ସ କମ୍ପିଟିସନ୍ ହେଇଥିଲା, ସେମାନଙ୍କୁ ଆମେ ପୁରସ୍କାର ଦେବୁ ଏବଂ ଆମେ କିଛି ସୋସିଆଲ ୱାର୍କର ଏବଂ କିଛି ଲୋକକୁ ଆମେ ମଧ୍ୟ ଫେଲିସିଟେଟ୍ କରିବା, ସମ୍ବର୍ଦ୍ଧନା ତାଙ୍କ ପାଇଁ କରିବାକୁ ବ୍ୟବସ୍ଥା ଅଛି।
ଆଉ କିଛି ଯେଉଁ ସ୍ପୋର୍ଟସ ମିଟ୍ କିଛି ଯେଉଁ ସେଇ କିଛି ଅଛି ନା?
ହଁ, ଆମର ଆନୁଆଲ୍ ସ୍ପୋର୍ଟସ୍ ଯେଉଁ ଅଛି, ଆମେ ନେକ୍ସଟ ମନ୍ଥରେ ଅଛି। ତେଣୁ ସେ ଯେତେବେଳେ ଆମର ଆନୁଆଲ୍ ସ୍ପୋର୍ଟସ୍ ହେବ, ସେତେବେଳେ ମଧ୍ୟ ଆମେ ପିଲାଙ୍କୁ ସେହି ସମୟରେ ଆମେ ତାଙ୍କୁ ପୁରସ୍କାର ଦିଆହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବିଭିନ୍ନ ପ୍ରକାର ଭଜନ ଅଛି, ପ୍ଲସ୍ ଛୋଟ ଛୋଟ ପିଲାମାନଙ୍କର ରିମିକ୍ସ ଅଛି, ରାଇମ୍ସ ଅଛି, ଛୋଟ ଛୋଟ କୁନି ପିଲାମାନଙ୍କର ଏସବୁ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଅଛି। ଆପଣମାନେ ଅପେକ୍ଷା କଲେ ଦେଖିପାରିବେ। Thank.